ରକ୍ଷା କରନ୍ତୁ ଆମର।
ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଯୁବକ ସଂଘ, ବଣିକ ସଂଘ ଓ ଜନସାଧାରଣ। ସ୍ଥାନୀୟ ହାଇସ୍କୁଲଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ବର୍ଷ ହେଲା ମୋହନାର ମୌଳିକ ସମସ୍ୟାକୁ ନେଇ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ମୋହନାରେ ବସଷ୍ଟାଣ୍ଡ, ଶିଶୁ ଉଦ୍ୟାନ, ଷ୍ଟାଡିୟମ ଓ ସାହିଗୁଡ଼ିକରେ ଡ୍ରେନ୍ ନିର୍ମାଣ, ମେଡିକାଲରେ 100 ଶଯ୍ୟା ସମେତ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ସରକାର 22 ବର୍ଷ, 30 ବର୍ଷ କାଳ ରାଜନୀତି କରିଥିଲେ ମଧ୍ୟ ଏହି ବର୍ଷ ଏହି ବ୍ଲକରେ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଆମେ 22 ଗୋଟି, 21 ଗୋଟି ଦାବି ନେଇକି ଆସିଛୁ। ମୋହନା କଲେଜ ଛକ ଠାରୁ ଆରମ୍ଭ କରିକି କଣ୍ଟେଇକୁଳି ପର୍ଯ୍ୟନ୍ତ ଆପଣ ଯଦି ଯିବେ, ସବୁଠାରେ ପାଇବେ ଆପଣ ସମସ୍ୟା ହିଁ ସମସ୍ୟା।
ଯଦି ସରକାର ତଥା ପ୍ରଶାସନ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅପରପକ୍ଷେ ବର୍ତ୍ତମାନ ସବୁ ଉନ୍ନତିମୂଳକ କାମ ତ୍ୱରାନ୍ୱିତ ଚାଲିଛି ଏବଂ ଯାହା ବି ସମସ୍ୟା ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ। ତେବେ ଦେଖିବାକୁ ବାକି ରହିଲା ମୋହନାର ଉନ୍ନତି କେବେ ହେଉଛି।
ଆମେ ସରକାରଙ୍କୁ ଆଗାମୀ ଦିନରେ ଚେତାବନୀ ଦେଉଛୁ, ସୂଚେଇ ଦେଉଛୁ ଯେ ମୋହନାର ଯେତିକି ଅବ୍ୟବସ୍ଥା ଭିତରେ ଅଛି, ତୁରନ୍ତ ତାହା କାର୍ଯ୍ୟକାରୀ କରନ୍ତୁ। ନହେଲେ ଆମର ଏ ଜନ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ ଆଉ ଏଇ ମୋହନା ଠାରୁ ଜନ ଆନ୍ଦୋଳନ ଆରମ୍ଭ ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Free to Speak dot in.
Mohana ଗୋଷ୍ଠୀ 100 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର।